ଏଇଟା ପାଗଳ ନୁହଁ, ଏଇଟା ଭାଇ, ଏଇଟା ପାଗଳ ନୁହଁ। ଆଉ ପ୍ରକୃତିରେ ସବୁ ଜିନିଷ ମାନେ ଜାଣିପାରୁଛି କି ଏଇଟା ମାନେ ମୁଁ ରୋଷେଇ କଲେ ମୁଁ ଖାଇପାରିବି କି ଏଇଟା ମୁଁ ମାନେ କାଠିଟା ମାନେ ଇଏ କରିବି ହେଲେ ମାନେ ଇଏ କରିପାରିବି।
ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ସବୁ ଜୀବନଠାରୁ ସେ ନିଆରା। ହେଲେ ଆପଣ ଦେଖୁଥିବା ଚିତ୍ରରେ ଏ ମଣିଷ କିନ୍ତୁ ସାଧାରଣ ମଣିଷଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଯାଯାବର ଏ ମଣିଷ। କାହା ସହ କଥାବାର୍ତ୍ତା ନାହିଁ କି କାହା ସହ ତାଙ୍କର ସମ୍ପର୍କ ମଧ୍ୟ ନାହିଁ। ରୋଷେଇ କରୁଛନ୍ତି, ସାଧାରଣ ମଣିଷଙ୍କ ଭଳି ନିଜର ନିତ୍ୟକର୍ମ ମଧ୍ୟ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସେ ନିଜ କାର୍ଯ୍ୟ ନିଜେ କରିପାରୁଛନ୍ତି, ତେବେ ସେ ମାନସିକ ବିକାରଗ୍ରସ୍ତ କେମିତି? କ'ଣ ପାଇଁ ସେ ଆଜି ଯାଯାବର?
ଆଜ୍ଞା ଦେଖନ୍ତୁ, ମୁଁ ତ ହେଲାଣି ଏଠି ମାନେ 1.5 ବର୍ଷ ହେଲାଣି ଏଠି ଠେଲା ନଗଉଛି। ୟାକୁ ପ୍ରତି ମାନେ ଦିନ ମୁଁ ଦେଖୁଛି କି କେବେ ସେଇଠି ନଗଉଛି ଠେଲା, ଏ ମାନେ କେବେ ସେଇଠି ମାନେ କରୁଛି ରୋଷେଇ, କେବେ ଏଇଠି କରୁଛି, ନହେଲେ କେବେ ଦେଖିବ ଏଇଠି କରିବ, ନହେଲେ ସେଇଠି କରିବ। ଇଏ ହେଲା, ଏଇଟା ପାଗଳ ନୁହଁ, ଏଇଟା ଭାଇ, ଏଇଟା ପାଗଳ ନୁହଁ। ଆଉ ପ୍ରକୃତିରେ ସବୁ ଜିନିଷ ମାନେ ଜାଣିପାରୁଛି କି ଏଇଟା ମାନେ ମୁଁ ରୋଷେଇ କଲେ ମୁଁ ଖାଇପାରିବି କି ଏଇଟା ମୁଁ ମାନେ କାଠିଟା ମାନେ ଇଏ କରିବି ହେଲେ ମାନେ ଇଏ କରିପାରିବି। 4-5 ମାସ ହେଲାଣି ମୁଁ ତାକୁ ଦେଖୁଛି। ହେଲେ ତାକୁ ମୁଁ କେବେ ପଚାରେ ଖାଇବା ପାଇଁ ହେଲେ ବି ମୁଁ ତାକୁ ପଚାରେ, ହେଲେ ସେ ମାନେ ହଁ ହଁ କୁହେ। ତାକୁ ମୁଁ ଦିଏ ବି କିଛି, ହେଲେ ବି ସେ ମାନେ ନେଇ ନିଏ ଖାଇବା ପାଇଁ। କେବେ ବି ନାହିଁ ତାକୁ କେ ମାନେ ପଚାରି ନାହାନ୍ତି ଖାଇବା ପାଇଁ କି ମାନେ କୌଣସି ମାନେ ଇଏ ମାନେ ଗୋଟେ ଜିନିଷ ପାଇଁ କି ଏଇଟା ଖାଇଦିଅ ହେଲେ ସେ ପାଗଳ କି କିଛି ନାହିଁ, କେହି ନାହିଁ। ଆଜିକାଲି ତାକୁ ମୁଁ ଦେଖିନି କି ମୋ ନିଜେ ଆଗରୁ ମୁଁ ମାନେ କାହାକୁ ମୁଁ ତାକୁ ଇଏ କରିନି। ଗୋଟେ କଥା କହୁଛି, ସରକାରକୁ ଗୋଟେ ଆବେଦନ କରିବା ପାଇଁ ଚାହୁଁଛି କି ଏଇ ଯେଉଁ ପାଗଳମାନଙ୍କୁ ଯେଉଁ ଅଛନ୍ତି ଟିକେ ଇଏ କରନ୍ତୁ, ଆଉ ଟିକେ ୟାଙ୍କର ମାନେ ଯାହା ହେଲା ଯେଉଁ ମାନେ ଏଇଭଳିଆ ମାନେ ଏମାନେ ଇଏ କରୁଛନ୍ତି, ଏମାନଙ୍କୁ ଟିକେ ମାନେ ସୁବିଧା ମାନେ ଦିଅନ୍ତୁ।
ଉତ୍କଳ କେଶରୀ ମାଧ୍ୟମରେ ଆମେ ଯେତେବେଳେ ସ୍ପେସ୍ ଛକ ଦେଇ ଗତି କରୁଥିଲୁ, ଉତ୍କଳ କେଶରୀ ସମ୍ମୁଖରେ ଏକ ଭିଜୁଆଲ୍ କ୍ୟାପଚର୍ ହେଇଥିଲା। ଜଣେ ଯାଯାବର ମଣିଷ, ଯିଏକି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ଯାଯାବର ଭାବରେ ଜୀବନଯାପନ କରୁଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି, କିନ୍ତୁ କିଏ କିଛି ପଚାରିଲେ କିଛି କହୁନାହାନ୍ତି ଏବଂ କିଏ ଯଦି କିଛି ପଚାରିବାକୁ ଚେଷ୍ଟା କରୁଛି, ଟିକେ ହସିଦେଇ ପୁଣି ନିଜ କାମରେ ବ୍ୟସ୍ତ ରହୁଛନ୍ତି ବା ପୁଣି ନିଜ ଜମାନାକୁ ଫେରି ଯାଉଛନ୍ତି। ପ୍ରକୃତରେ ଆମେ ଆଂଶିକ ଭାବରେ ତାଙ୍କୁ ତ ପାଗଳ କହିପାରିବା ନାହିଁ। ଯଦି ସେମାନେ ସେ ନିଜ କଥା ଜାଣିପାରୁଛନ୍ତି ବା ନିଜେ ଯଦି ନିଜ ନିତ୍ୟକର୍ମ କରିପାରୁଛନ୍ତି, ତେବେ ବାସ୍ତବରେ ତାଙ୍କୁ ପାଗଳ କହିହେବ ନାହିଁ। ତେବେ ମୁଖ୍ୟ କଥା ଉଠୁଛି ଯେ ସେ ପ୍ରତ୍ୟେକ ସମୟରେ ଏମିତି ଯାଯାବର ଜୀବନଯାପନ କରୁଥିବାର ଅନେକ ଲୋକ କହୁଛନ୍ତି ବା ସ୍ଥାନୀୟ ଲୋକଙ୍କଠାରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ପ୍ରତ୍ୟେକ ସମୟରେ କେଉଁଠି ନା କେଉଁଠି ଏମିତି ରୋଷେଇ କରୁଛନ୍ତି, ଏମିତି ଖାଉଛନ୍ତି, ଏମିତି ରାସ୍ତାରେ ବୁଲୁଛନ୍ତି ଏବଂ ତାଙ୍କର ଯେଉଁ ବସ୍ତାନି ଆଉ ତାଙ୍କର ବ୍ୟାଗ୍ ଯାହା ରହିଛି, ସେ ବ୍ୟାଗ୍କୁ କାନ୍ଧରେ ପକାଇ ପୁଣି ଅନ୍ୟତ୍ର ଚାଲି ଯାଉଛନ୍ତି। ତେବେ କ'ଣ ରହିଛି ତାଙ୍କ ମନର କଥା ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ମୁଁ ଏବଂ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଗମ କୁମାର ଆସି ଯେତେବେଳେ ତାଙ୍କ ନିକଟରେ ସାକ୍ଷାତକାର କରିଥିଲୁ, ସେ ଆମକୁ କୌଣସି ପ୍ରକାର କଥା କହିନଥିଲେ। ବୁମ୍ ମଧ୍ୟ ଆମେ ତାଙ୍କ ନିକଟକୁ ନେଇନଥିଲୁ, କାହିଁକିନା ତାଙ୍କ ମନର ପରିଭାଷାକୁ ଆମେ ପରିପ୍ରକାଶ କରିବାକୁ ଚାହୁଁଥିଲୁ ଯେହେତୁ, କିନ୍ତୁ ସେ ତାଙ୍କ ମନର ଭାଷାଟାକୁ ଆମ ନିକଟରେ ଉପସ୍ଥାପନା କରିନଥିଲେ। ଆମେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୁଁ ପଛରେ ବର୍ତ୍ତମାନ ସେ ଅଛନ୍ତି। ତାଙ୍କର ସ୍ଥିତି ମଧ୍ୟ ଆପଣଙ୍କୁ କ୍ୟାମେରା ସମ୍ମୁଖରେ ମୁଁ ବର୍ତ୍ତମାନ ଦେଖେଇଛି। ତାଙ୍କର ପୁରା କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସିଏ ପ୍ରତ୍ୟେକ ସମୟରେ ଏମିତି ରୋଷେଇ କରୁଛନ୍ତି, ଖାଉଛନ୍ତି, ଯାଯାବର ଜୀବନଯାପନ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ପାଇଛି, କିନ୍ତୁ ସ୍ମାର୍ଟ ସିଟି ଭିତରେ ଏଭଳି ଅସ୍ମାର୍ଟର ଚିତ୍ର ଆମେ ଦେଖୁଛୁ ବା ଏଭଳି ଅଦ୍ଭୁତ ପ୍ରକାର ଚିତ୍ର, ନିଶ୍ଚିତ ଭାବରେ ହୃଦୟ ବିଦାରକ ଚିତ୍ର ଇଏ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ବା ରାଉରକେଲାର ଯେଉଁ ଅଧିକାରୀମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଯାଯାବର ଲୋକମାନେ ରହୁଛନ୍ତି, ଏମାନେ ଆବନର୍ମାଲ, ଏମାନେ ପ୍ରକୃତରେ ଏମାନେ କ'ଣ ବାସ୍ତବରେ ମାନସିକ ରୋଗୀ? ଏମାନଙ୍କ ବିଷୟରେ କିଛି ନା କିଛି ତଥ୍ୟ ସଂଗ୍ରହ କରାଯାଉ। ଏମାନଙ୍କୁ ଯଦି ସାମାନ୍ୟ ଚିକିତ୍ସା ଦିଆଯାଏ ବା ସେମାନଙ୍କୁ ଥଇଥାନ କରାଯାଏ, ନିଶ୍ଚିତ ଭାବରେ ସେମାନେ ସାଧାରଣ ମଣିଷ ଭଳି ଜୀବନଯାପନ କରିପାରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ରାଉରକେଲା ସ୍ପେସ୍ ଛକରୁ କ୍ୟାମେରା ପର୍ସନ ନିବଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।